ଯୁଗ ପୁରୁଷଙ୍କ ସରିଗଲା ଯୁଗ, ଆଉ ଦିଶିବେନି ଶିଳ୍ପ ଜଗତର ମହାନାୟକ ରତନ ଟାଟା। ଟାଟା ଗ୍ରୁପର ଦାୟିତ୍ୱ ନେବାଠାରୁ ଏ ପର୍ଯ୍ୟନ୍ତ ସେ ତାଙ୍କର ବଳିଷ୍ଠ ପରିଚୟ ସୃଷ୍ଟି କରିଛନ୍ତି। ନିଜ ପାରିବାରିକ କମ୍ପାନୀରେ କାମ କରିବା ପାଇଁ ସେ ଆଇବିଏମ୍ କମ୍ପାନୀର ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଟାଟା କମ୍ପାନୀର ବ୍ଲାଷ୍ଟଫର୍ନେସ୍ ଓ ଚୁନପଥର ଡମ୍ପିଂ ୟାର୍ଡ ତଦାରଖ ଦାୟିତ୍ୱ କାମ ଆରମ୍ଭ କରିଥିଲେ। ତାପରେ ଟାଟା ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଏହା ଭିତରେ ସେ ବିକାଶର ସୂତ୍ରଧାର ପାଲଟି ଯାଇଥିଲେ। ଦେଶର ପ୍ରଗତିରେ ତାଙ୍କର ଯୋଗଦାନ ଅଲୋଭନୀୟ। ତାଙ୍କ ସହ ସରିଗଲା ଦେଶ ପ୍ରଗତିର ଏହି ଯୁଗ। ରତନ ଟାଟା ଜଣେ ଭାରତୀୟ ଶିଳ୍ପପତି ତଥା ଚାଣକ୍ୟ ଥିଲେ। ରତନ ଟାଟା ନାଭାଲ ଟାଟାଙ୍କ ପୁତ୍ର, ଯାହାଙ୍କୁ ରତନଜୀ ଟାଟା ନାମରେ ସମସ୍ତେ ଜାଣନ୍ତି। ରତନଜୀ ଟାଟା ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ପୁଅ ଥିଲେ। ସେ କର୍ଣ୍ଣେଲ ୟୁନିଭର୍ସିଟି କଲେଜ ଅଫ୍ ଆର୍କିଟେକ୍ଟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ହାସଲ ପରେ 1961 ମସିହାରେ ଟାଟାରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଟାଟା ଷ୍ଟିଲର ଦୋକାନ ମହଲାରେ କାମ କରୁଥିଲେ। ପରେ 1991 ମସିହାରେ ଅବସର ପରେ ସେ ଟାଟା ସନ୍ସର ଅଧ୍ୟକ୍ଷ ଭାବେ କାମ କରୁଥିଲେ। ଟାଟା 30ରୁ ଅଧିକ ଷ୍ଟାର୍ଟଅପ୍ରେ ପୁଞ୍ଜି ବିନିଯୋଗ କରିଥିଲେ, ଅଧିକାଂଶ ବ୍ୟକ୍ତିଗତ ସାମର୍ଥ୍ୟରେ ଏବଂ କିଛି ନିବେଶ କମ୍ପାନୀ ମାଧ୍ୟମରେ କରୁଥିଲେ। 1990ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପ, ଟାଟା ସନ୍ସ ଏବଂ ପରେ ଅକ୍ଟୋବର 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ ଭାବେ କାର୍ଯ୍ୟ କରିଥିଲେ। 2008ରେ ସେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପାଇଥିଲେ। ଟାଟା ଷ୍ଟିଲ୍ ୟୁରୋପ ଲିମିଟେଡ୍ ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡରେ ଏହାର ମୁଖ୍ୟ କାର୍ଯ୍ୟ ସହିତ ଇଂଲଣ୍ଡର ଲଣ୍ଡନରେ ଅବସ୍ଥିତ ଏକ ଇସ୍ପାତ କମ୍ପାନୀ ଥିଲା। 2007ରେ ଟାଟା ଗ୍ରୁପ ବ୍ରିଟିଶ ଡଚ୍ କୋରସ୍ ଗ୍ରୁପ ଦଖଲ କଲାବେଳେ ଏହି କମ୍ପାନୀ ସୃଷ୍ଟି ହୋଇଥିଲା। 2021 ମସିହାରେ କମ୍ପାନୀ ଏକ ବ୍ରିଟିଶ ଏବଂ ଡଚ୍ ଶାଖାରେ ବିଭକ୍ତ ହୋଇଥିଲା। ଟାଟା ଷ୍ଟିଲ୍ ନେଦରଲ୍ୟାଣ୍ଡ ଏବଂ ଟାଟା ଷ୍ଟିଲ୍ ୟୁକେ ଉଭୟ ସିଧାସଳଖ ଭାରତୀୟ ପ୍ୟାରେଣ୍ଟ କମ୍ପାନୀ ଟାଟା ଷ୍ଟିଲ୍ ଅଧୀନରେ ପଡ଼ିଲେ। 1999ରେ କୋନିଙ୍କ୍ଲିଜେକ୍ ହୁଗୋବେନ୍ସ ଏବଂ ବ୍ରିଟିଶ ଷ୍ଟିଲ୍ର ମିଶ୍ରଣ ମାଧ୍ୟମରେ କୋରସ୍ ଗ୍ରୁପ ଗଠନ କରାଯାଇଥିଲା। ଏହା 2007ରେ ଟାଟା ଅଫ୍ ଇଣ୍ଡିଆ ଦ୍ୱାରା ଅର୍ଜନ କରାଯାଇଥିଲା ଏବଂ ସେପ୍ଟେମ୍ବର 2017ରେ ଟାଟା ଷ୍ଟିଲ୍ ୟୁରୋପ ନାମକରଣ କରାଯାଇଥିଲା। ବୟସ ସମ୍ବନ୍ଧୀୟ ସମସ୍ୟା ତଥା ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଟାଟା ସୋମବାର ତଥା ଅକ୍ଟୋବର 7 ଦକ୍ଷିଣ ମୁମ୍ବାଇର ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅକ୍ଟୋବର 9, 2024 ବିଳମ୍ବିତ ରାତିରେ ମୁମ୍ବାଇର ଏକ ଡାକ୍ତରଖାନାରେ ରତନ ଟାଟାଙ୍କ ଦେହାନ୍ତ ହୋଇଥିଲା। ଶିଳ୍ପପତି ରତନ ଟାଟାଙ୍କ ମୃତଦେହ ଅକ୍ଟୋବର 10, 2024 ତାରିଖ ଦିନ ସକାଳେ ତାଙ୍କ ଘରୁ ଧଳା ଫୁଲରେ ସଜାଯାଇଥିବା ଏକ ଶ୍ରବଣରେ ଦକ୍ଷିଣ ମୁମ୍ବାଇର ଏନ୍ସିପିଏକୁ ନିଆଯାଇଥିଲା, ଯେଉଁଠାରେ ଲୋକମାନେ ଏହାକୁ ଶେଷ ସମ୍ମାନ ଜଣାଇଥିଲେ। ଟାଟାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସରକାର ସରକାରୀ ଛୁଟି ଘୋଷଣା କରିସାରିଲେଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।